କେବେ ନେବେ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍? ଆସିଲା ନୂଆ ମାର୍ଗଦର୍ଶିକା। ଏଣିକି 4ରୁ 6 ସପ୍ତାହ ପରିବର୍ତ୍ତେ 4ରୁ 8 ସପ୍ତାହ ମଧ୍ୟରେ ଦିଆଯିବ ଦ୍ୱିତୀୟ ଡୋଜ୍। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ଜଣାଇଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ଶୂନ୍ୟକାଳରେ ବିରୋଧୀ ସଦସ୍ୟଙ୍କୁ କହିବା ପାଇଁ ମିଳିଲାନି ସୁଯୋଗ। ବିଜେପି ବିଧାୟକ ବିଷ୍ଣୁ ସେଠୀ ଓ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରତିବାଦ। ପ୍ରବଳ ହଟ୍ଟଗୋଳ ପରେ ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ବିଧାନସଭାରେ ଉଠିଲା ବିଧାୟକ ବ୍ୟୋମକେଶ ରାୟଙ୍କ ଭାଇରାଲ ଅଡିଓ ପ୍ରସଙ୍ଗ। ନିରପେକ୍ଷ ତଦନ୍ତ ଦାବି କଲେ ବିରୋଧୀ ଦଳ ନେତା। ସଫେଇରେ ବ୍ୟୋମକେଶ କହିଲେ, ଅଡିଓ ଟେପ୍କୁ କରାଯାଇଛି ବିଭ୍ରାନ୍ତ। ବାଚସ୍ପତି ଚାହିଁଲେ ବିଧାନସଭାରେ କରିବେ ଉପସ୍ଥାପନ। ଚିନ୍ତା ବଢ଼ାଇଲା 24 ଘଣ୍ଟାର ସଂକ୍ରମଣ। ମାର୍ଚ୍ଚ 21 ପରେ ପୁଣି ଥରେ ଗୋଟିଏ ଦିନରେ 47,000ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ। 24 ଘଣ୍ଟାରେ 275 ଜଣଙ୍କ ମୃତ୍ୟୁ। ସତର୍କ ନ ହେଲେ ଫେରିପାରେ ଲକଡାଉନ। କରୋନା କଟକଣା ଭିତରେ ଆଜିଠାରୁ ଆରମ୍ଭ ହେଲା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା। ହେବ ନାହିଁ ସାଂସ୍କୃତିକ କାର୍ଯ୍ୟକ୍ରମ। 200 ଲୋକଙ୍କୁ ନେଇ ଅନୁଷ୍ଠିତ ହେବ ପାରମ୍ପରିକ ଦଣ୍ଡନାଚ। କେବଳ ଦିନବେଳା ସମ୍ପନ୍ନ ହେବ ପୂଜାବିଧି। ଏବଂ ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା। ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିଲା କଙ୍କାଳ ସ୍କେଚ୍ରୁ ପ୍ରସ୍ତୁତ ପୋଷ୍ଟର। ଦିଆଗଲା ମହିଳାଙ୍କ ବୟସ, ଉଚ୍ଚତା ସହ ଅନ୍ୟାନ୍ୟ ସୂଚନା। ପୂର୍ବରୁ କଙ୍କାଳର ସ୍କେଚ୍ ଜାରି କରିଥିଲା ପୋଲିସ। ନମସ୍କାର, ଓଡ଼ିଶା ଦ୍ୱିପହର ସହିତ ମୁଁ ବିଜୟଲକ୍ଷ୍ମୀ। କୋଭିସିଲ୍ଡ ଟିକା ନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଚିଠି। ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲେ ପିକେ ମହାପାତ୍ର। ନୂଆ ମାର୍ଗଦର୍ଶିକା ଅନୁଯାୟୀ ଟିକାର ଦ୍ୱିତୀୟ ଡୋଜ୍ ଦେବାକୁ ପରାମର୍ଶ ଦିଆଯାଇଛି। ପ୍ରଥମ ଡୋଜ୍ର 4ରୁ 8 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଦେବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ 4 ସପ୍ତାହ ମଧ୍ୟରେ, ଯାହାକି 4ରୁ 6 ସପ୍ତାହ ମଧ୍ୟରେ ଦିଆଯାଉଥିଲା ଦ୍ୱିତୀୟ ଡୋଜ୍, କିନ୍ତୁ ଦ୍ୱିତୀୟ ଡୋଜ୍ ଟିକାକରଣ 8 ସପ୍ତାହରୁ ବିଳମ୍ବ ହେବନି। କେବଳ କୋଭିସିଲ୍ଡ ଟିକା ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବ। ତେବେ ଆଉଥରେ କହି ରଖୁଛୁ, କୋଭିସିଲ୍ଡ ଟିକା ନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଚିଠି। ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖାଯାଇଛି। ତେବେ ଯେଉଁ ନୂଆ ମାର୍ଗଦର୍ଶିକା ରହିଛି, ସେଥିରେ ଯାହା ଉଲ୍ଲେଖ ରହିଛି ଯେ କୋଭିସିଲ୍ଡ ଟିକା ଯାହା ରହିଛି ତାର ଦ୍ୱିତୀୟ ଡୋଜ୍ ଦେବାକୁ, ଯାହା ପ୍ରଥମରୁ ଯେତେବେଳେ ପ୍ରଥମେ ଯେଉଁ ନିୟମ ରହିଥିଲା ଯେ 4ରୁ 6 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ଦିଆଯିବ, କିନ୍ତୁ ବର୍ତ୍ତମାନ ସମୟରେ ତାହା 4ରୁ 8 ସପ୍ତାହ ହୋଇଛି, ଅର୍ଥାତ୍ ଅବଧି ବଢ଼ିଛି। କିନ୍ତୁ 8 ସପ୍ତାହରୁ ବିଳମ୍ବ ହେବ ନାହିଁ ଏବଂ କୋଭିସିଲ୍ଡ ପାଇଁ କେବଳ ଏ ନିୟମ ରହିଛି। କୋଭ୍ୟାକ୍ସିନ୍ର ଯାହା ପୂର୍ବରୁ ନିୟମ ରହିଥିଲା ସେଇଭଳି ଭାବରେ ଦିଆଯିବ। ତେବେ ବର୍ତ୍ତମାନ ସମୟରେ ଏହା ଗୋଟିଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ କୋଭିସିଲ୍ଡ ଟିକା ନେଇ ଯେମିତିକି ବର୍ତ୍ତମାନ ସମୟରେ ଯେଉଁ ନୂଆ ମାର୍ଗଦର୍ଶିକା ରହିଛି, ସେଥିରେ ଯାହା ଦିଆଯାଇଛି ଯେ ପ୍ରଥମ ଡୋଜ୍ ନେବା ପରେ ଯେଉଁ ଦ୍ୱିତୀୟ ଡୋଜ୍, ଯାହାକି ତାର ପୂର୍ବରୁ ଯେଉଁ ସମୟ ରହିଥିଲା 4ରୁ 6 ସପ୍ତାହ, ତାହାର ଅବଧି ବର୍ତ୍ତମାନ ସମୟରେ ବଢ଼ିଛି, ଅର୍ଥାତ୍ 4ରୁ 8 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେଇପାରିବେ ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି। କିନ୍ତୁ 8 ସପ୍ତାହରୁ ଏହା ବିଳମ୍ବ ହେବ ନାହିଁ। ଏନେ ଅଧିକ ଆଲୋଚନା କରିବା ମୌସୁମୀ ମହାନ୍ତି, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ମୌସୁମୀ, ଯଦି ଆମେ ଦେଖିବା ତାହେଲେ ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ଏବଂ 4ରୁ 6 ସପ୍ତାହ ମଧ୍ୟରେ ପୂର୍ବରୁ ରହିଥିଲା ଯେ ସେମାନେ ଦ୍ୱିତୀୟ ଡୋଜ୍ ନେବେ, କିନ୍ତୁ ବର୍ତ୍ତମାନ ସମୟରେ ଅବଧି ବଢ଼ିଛି, ଅର୍ଥାତ୍ 8 ସପ୍ତାହକୁ ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି, ଅର୍ଥାତ୍ 4ରୁ 8 ସପ୍ତାହ ମଧ୍ୟରେ ଏମାନେ ଦ୍ୱିତୀୟ ଡୋଜ୍ ନେବେ, କିନ୍ତୁ ତାଠୁ ବା 8 ସପ୍ତାହରୁ ବିଳମ୍ବ ହେବ ନାହିଁ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯୋଉ ମାର୍ଗଦର୍ଶିକା ଆସିଛି ଓ ଯାହାକୁ ନେଇକି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପିକେ ମହାପାତ୍ର ସବୁ ଜିଲ୍ଲାକୁ ଚିଠି ଲେଖି ଅର୍ଜେଣ୍ଟଲି ଜଣେଇଛନ୍ତି କି ପୂର୍ବରୁ ଆପଣ ଜାଣିଥିବେ କି 28 ଦିନ ଗ୍ୟାପରେ ସେକେଣ୍ଡ ଡୋଜ ଦିଆଯାଉଥିଲା, ସେ କୋଭାକ୍ସିନ କଥା କୁହନ୍ତୁ କିମ୍ବା କୋଭିସିଲ୍ଡ ଟୀକା କଥା କୁହନ୍ତୁ। କିନ୍ତୁ ବର୍ତ୍ତମାନ ଯୋଉ ନୂଆ ମାର୍ଗଦର୍ଶିକା ଆସିଛି ସେଇ ଆଧାରରେ ଯେଉଁଠି କୋଭିସିଲ୍ଡ ଟୀକା ଦିଆହଉଛି ସେଠି ସେକେଣ୍ଡ ଡୋଜ ନେବାର ସମୟ ଅବଧି ବୃଦ୍ଧି କରାଯାଇଛି। ପୂର୍ବରୁ 4 ସପ୍ତାହ ବା 28 ଦିନ ଥିଲା, ତାହା ଗଡି ଗଡି ଯଦି ଜଣେ ସେକେଣ୍ଡ ଡୋଜ ନବା ସ୍କିପ୍ କରିଦେଇଛି ୱାନ୍, ତାପରେ ସେ ତାର ଆଉ 6 ସପ୍ତାହ ଭିତରେ ସେକେଣ୍ଡ ଡୋଜ ନେବାର ବାଧ୍ୟତାମୂଳକ ଥିଲା। କିନ୍ତୁ ବର୍ତ୍ତମାନ କୁହାଯାଇଛି ସାଇଣ୍ଟିଫିକ ତର୍ଜମା କଲା ପରେ କି 6ରୁ 8 ସପ୍ତାହ ମଧ୍ୟରେ ଯଦି କୋଭିସିଲ୍ଡ ଟୀକା ଜଣେ ନଉଛି ସେକେଣ୍ଡ ଡୋଜ, ତାହେଲେ ତା ଭିତରେ ପ୍ରୋଟେକ୍ସନ କ୍ଷମତା ଅଧିକ ବୃଦ୍ଧି ପାଇବ, ରୋଗ ପ୍ରତିରୋଧକ ଶକ୍ତି ତା ଶରୀରରେ ଅଧିକ ଦିନ ବୃଦ୍ଧି ପାଇକି ରହିବ। ତେଣୁ ସାଇଣ୍ଟିଫିକ ତର୍ଜମା ପରେ ସାଇଣ୍ଟିଫିକ ରିଜିନ ଦର୍ଶାଇ ସେକେଣ୍ଡ ଡୋଜ କୋଭିସିଲ୍ଡ ଟୀକା ଯେଉଁମାନେ ନଉଛନ୍ତି ତା 6ରୁ 8 ସପ୍ତାହ ମଧ୍ୟରେ ନେବେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଏଥିରେ ଅଛି, ଯେଉଁମାନେ ଫାର୍ଷ୍ଟ ଡୋଜ ନେଇ ସାରିଛନ୍ତି ସେମାନେ ସେକେଣ୍ଡ ଡୋଜ କେବେ ନେବେ ସେ ନେଇ ତାଙ୍କ ପାଖକୁ ଏକ ମେସେଜ ଆସୁଥିଲା ବେନିଫିସିଆରୀ ମାନଙ୍କୁ ଯେଉଁମାନେ ଟୀକା ନେଉଛନ୍ତି। ବର୍ତ୍ତମାନ କୌଣସି ମେସେଜ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯିବ ନାହିଁ।
ଯେଉଁମାନେ ପ୍ରଥମ ଡୋଜ୍ କୋଭିସିଲ୍ଡ ଟୀକା ନେଇଛନ୍ତି, ସେମାନେ ନିଜେ ହିସାବ କରି 6ରୁ 8 ସପ୍ତାହ ମଧ୍ୟରେ କୌଣସି ଗୋଟିଏ ଦିନ ଆସିକି ନିଜେ ସେକେଣ୍ଡ ଡୋଜ୍ ନେଇଯାଇ ପାରିବେ। ଓ ଏହା ସହ ଆଉ ଗୋଟେ ଖବର ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି କି 3,70,000 ଟୀକା ବର୍ତ୍ତମାନ ସମୟରେ ଆମ ରାଜ୍ୟ ପାଇଛି, ଯାହାକି 6 ଦିନ ଯାଇ ଚାଲିଯିବ। ରାଜ୍ୟରେ ପ୍ରତିଦିନ 1 ଲକ୍ଷ ପାଖାପାଖି ଟୀକା ଦେବା ପାଇଁ ରାଜ୍ୟରେ ଚେଷ୍ଟା କରାଯାଉଛି ଓ ବେଶୀ ପ୍ରାୟୋରିଟି ସିନିୟର ସିଟିଜେନ ମାନଙ୍କୁ ଦିଆଯାଉଛି।
କିନ୍ତୁ ସିନିୟର ସିଟିଜେନ ମାନଙ୍କୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି, ଯେମିତି ମୌସୁମୀ ଆପଣ ସୂଚନା ଦେଉଥିଲେ। ପୁଣି ଥରେ ଆପଣଙ୍କ ନିକଟକୁ ଫେରିକି ଆଲୋଚନା କରିବୁ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଯେଉଁ କୋଭିସିଲ୍ଡକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ମାର୍ଗଦର୍ଶିକା ଆସିଛି ଏବଂ ଯାହାକି ଆମେ ଦେଖିବା ଯେ ଦ୍ୱିତୀୟ ଡୋଜ୍ ଯେଉଁମାନେ ନେବାର ଅଛି, ପୂର୍ବରୁ ସେମାନଙ୍କ ପାଇଁ 4ରୁ 6 ସପ୍ତାହ ସମୟ ରହିଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଇଁ ସାମାନ୍ୟ ଅବଧି ବଢ଼ିଛି, ଅର୍ଥାତ୍ 4ରୁ 8 ସପ୍ତାହ ମଧ୍ୟରେ ସେମାନେ ଦ୍ୱିତୀୟ ଡୋଜ୍ ନେଇପାରିବେ ଏବଂ ଏହା ଭିତରେ ସେମାନଙ୍କ ଶରୀରରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥିବ।
ଯେ ଫାର୍ଷ୍ଟ ଡୋଜ୍ର 28 ଡେଜ୍ ଗ୍ୟାପ୍ ପରେ ସେକେଣ୍ଡ ଡୋଜ୍ ଟୀକା ନେବା ପାଇଁ ବୋଥ୍ କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଉଭୟ କ୍ଷେତ୍ରରେ। କିନ୍ତୁ ଯେହେତୁ ଆମର scientific knowledge about the vaccine ଆସ୍ତେ ଆସ୍ତେ ଆମର ଅଧିକା ଆମେ ଜାଣିପାରୁଛୁ, ତା ଅନୁସାରେ ବର୍ତ୍ତମାନ ସାଇଣ୍ଟିଫିକ୍ ରିସର୍ଚ୍ଚ ପରେ ଆମର ଯେଉଁଟା ନେକଭାକ୍ ଅଛନ୍ତି, ହାଏଷ୍ଟ ବଡି ଯିଏକି ଆମର ଡିସିସନ୍ ନିଅନ୍ତି, ସିଏ ଆମକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଇ ଗ୍ୟାପ୍ଟାକୁ 4 ଟୁ 8 ୱିକ୍ସ କରାଗଲା ଏବଂ କେବଳ କୋଭିସିଲ୍ଡ କ୍ଷେତ୍ରରେ ତାହା ଲାଗୁ ହେବ। 4 ୱିକ୍ସ ପରେ ମିନିମମ୍ ଗ୍ୟାପ୍ ହେଉଛି 4 ୱିକ୍ସ, କିନ୍ତୁ 8 ୱିକ୍ସ ପର୍ଯ୍ୟନ୍ତ ଆପଣ ନେଇପାରିବେ ଏବଂ 6 ୱିକ୍ସ ପରେ ନେଲେ ପ୍ରୋଟେକ୍ସନ୍ is better. ତେଣୁକରି ସେଇଟା ବର୍ତ୍ତମାନ ଆମେ ସବୁ ଜିଲ୍ଲାକୁ କମ୍ୟୁନିକେସନ୍ କରିଦେଇଛୁ ଯେ ପ୍ରଥମ ଡୋଜ୍ ପରେ ଦ୍ୱିତୀୟ ଡୋଜ୍ ସେ ବ୍ୟକ୍ତି ନିଜର ଇଚ୍ଛା ଅନୁସାରେ ସେ ତାରିଖରେ ସେ ଟୀକାକରଣ କରିପାରିବେ। ଆଗ ଯେମିତି 28 ଦିନ ପରେ ଅଟୋମେଟିକ୍ ସେଡ୍ୟୁଲ୍ ହେଉଥିଲା, ବର୍ତ୍ତମାନ ସେଇଟା ଆଉ ସେଡ୍ୟୁଲ୍ ହେବନି। ସେଇ ବ୍ୟକ୍ତି ଜଣକ ଯିଏ ପ୍ରଥମ ଡୋଜ୍ ଟୀକା ନେଇଥିବେ, 6ଠୁ 8 ୱିକ୍ ମଧ୍ୟରେ ସେ ତାଙ୍କର ଡେଟ୍ ନିର୍ଦ୍ଧାରଣ ନିଜେ ସ୍ଥିର କରି ଆସିକି ଟୀକା ନେଇପାରିବେ। କିନ୍ତୁ କୋଭାକ୍ସିନ୍ କ୍ଷେତ୍ରରେ ସେମିତି କୌଣସି ପରିବର୍ତ୍ତନ ନାହିଁ। ଆଗରୁ ଯେମିତି ଥିଲା 4 ୱିକ୍ସ ଗ୍ୟାପ୍, ସେଇଟା ସେମିତି ହିଁ ଚାଲୁ ରହିବ।
ପ୍ରୋଟେକ୍ସନ ଗ୍ୟାପ୍ ରହୁଛି କି କୋଭିସିଲ୍ଡ ବିଟୱିନ୍ କୋଭାକ୍ସିନ୍?
ନାଇଁ, ବର୍ତ୍ତମାନ କୋଭାକ୍ସିନ୍ ବିଷୟରେ ସେ ଆମକୁ କିଛି କହିନାହାନ୍ତି। ତାର 6 ୱିକ୍ସ କରିବେ କି 8 ୱିକ୍ସ କରିବେ, ସେସବୁ କିଛି ଆସିନି। ସେଇଟା 4 ୱିକ୍ସରେ ତାର ଇମ୍ୟୁନୋଜେନିସିଟି ଭଲ ଅଛି ଏବଂ ଏଇଟା 6 weeks to 8 weeks ପରେ ନେଲେ ଇମ୍ୟୁନୋଜେନିସିଟି ଭଲ ଅଛି। ତେଣୁକରି ବର୍ତ୍ତମାନ ସେଇ ଯେଉଁ ନିର୍ଦ୍ଦେଶ ଆସିଛି, ସେଇଟା ଆମେ ବର୍ତ୍ତମାନ ଜିଲ୍ଲାମାନଙ୍କୁ କମ୍ୟୁନିକେଟ୍ କରିଦେଇଛୁ। ତା ଅନୁସାରେ ସେମାନେ ଟୀକାକରଣ କରିବେ।
ସର୍ଟେଜ ଦେଖାଉଛି, ଯାହାକୁ କୁହାଯାଉଛି ବହୁତ କମ ଅଛି, କମ ଦିନ ଯାଏ ଯିବ।
ବର୍ତ୍ତମାନ ଆମର କାଲି 3,70,000 ଡୋଜ୍ର ଟୀକା ଆସିଛି। ବର୍ତ୍ତମାନ ଆମର ଯାହା ଆଗରୁ ପାଇପ୍ ଲାଇନ୍ରେ ଥିଲା ଆଉ ଗତକାଲିର ଷ୍ଟକ୍ ଅନୁସାରେ ଆମର 6 ଦିନ ପର୍ଯ୍ୟନ୍ତ ଟୀକାକରଣ କରିବାରେ କୌଣସି ଅସୁବିଧା ହେବ ନାହିଁ। ତାପରେ ଆମର ଏପ୍ରିଲ 2 ତାରିଖରେ ଆଉ ଗୋଟେ ନେକ୍ସଟ କନସାଇନମେଣ୍ଟ ଆମର ଅଛି। ତଥାପି ଏଇ ଯେଉଁ 2 ତାରିଖ ପରେ ଦିନେ କିମ୍ବା 2 ଦିନ ହୁଏତ ଆମକୁ ସର୍ଟେଜ୍ ପଡ଼ିପାରେ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପୁଣି ଚିଠି ଲେଖିଛୁ। ଆମର ସେକ୍ରେଟାରୀ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ବି କଥାବାର୍ତ୍ତା କରିଛନ୍ତି। ତେଣୁ ସେମାନେ କହିଛନ୍ତି, "We will give top priority." ତେଣୁ ତା ପୂର୍ବରୁ ବି ଟୀକା ଆମ ପାଖକୁ ଆସିଯାଇପାରେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଆମର ଯେଉଁମାନେ ଏଲିଜିବୁଲ୍, ସେମାନଙ୍କର ପରିସର ବର୍ତ୍ତମାନ ସରକାର ବୃଦ୍ଧି କରିଛନ୍ତି। ଏପ୍ରିଲ 1 ତାରିଖରୁ 45 ବର୍ଷରୁ ଅଧିକା ସମସ୍ତ ବ୍ୟକ୍ତିଙ୍କୁ ଦିଆଯିବ। ତେଣୁ ତା ଅନୁସାରେ ବି ଆମକୁ କହିଛନ୍ତି ଯେ ଭ୍ୟାକ୍ସିନ୍ର କୌଣସି ସର୍ଟେଜ୍ ନାହିଁ, ଆମେ ଠିକ୍ ସମୟରେ ଭ୍ୟାକ୍ସିନ୍ ପଠାଇବୁ।
45 ଏକରୁ ଆରମ୍ଭ ହେବ?
ଏପ୍ରିଲ, ହଁ, ଏପ୍ରିଲ 1 ତାରିଖ ଠାରୁ 45 ବର୍ଷରୁ ଅଧିକା ବୟସ୍କ ସମସ୍ତ ବ୍ୟକ୍ତିଙ୍କୁ ଟୀକାକରଣ କରାଯିବ।
କ୍ରାଇଟେରିଆ ସାର୍ କ'ଣ ରହିବ ତା ପାଇଁ? ଯେମିତି ସମାନ ଯୋଉ
ଆଗ ଥିଲା କୋମର୍ବିଡ୍ କଣ୍ଡିସନ୍ ଥିଲେ କେବଳ ଦିଆଯିବ। ବର୍ତ୍ତମାନ ତାକୁ କାଟି ଦିଆଗଲା। ସମସ୍ତେ 45 ବର୍ଷରୁ ଯେଉଁମାନେ ଅଧିକା, ସେମାନେ କୌଣସି ମେଡ଼ିକାଲ ସାର୍ଟିଫିକେଟ୍ ଆଣିବାର ଆବଶ୍ୟକତା ନାହିଁ। ନର୍ମାଲ ଲୋକମାନେ ବି ଆମେ ଏଇ ଟୀକା ନେଇପାରିବେ। ସେମାନେ ତାଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ଆସିପାରିବେ କିମ୍ବା ଅନସାଇଟ୍ ବି ରେଜିଷ୍ଟ୍ରେସନ୍ କରି ଦେଇପାରିବେ। ଉଭୟ ଅପସନ୍ ସେମାନଙ୍କ ପାଇଁ ଅଛି। ତେଣୁକରି ସେଇଟା ଏପ୍ରିଲ 1 ତାରିଖରୁ ହେବ ଯେହେତୁ।
ବିଧାନସଭାରେ ଉଠିଲା ବିଧାୟକ ବ୍ୟୋମକେଶ ରାୟଙ୍କ ଭାଇରାଲ ଅଡିଓ ପ୍ରସଙ୍ଗ। ଭାଇରାଲ ଅଡିଓକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଆଉ ବିଜେଡି ବିଧାୟକ ବ୍ୟୋମକେଶ ରାୟ। ବିଧାନସଭା ଶୂନ୍ୟକାଳରେ ଏ ପ୍ରସଙ୍ଗକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ରାଜ୍ୟରେ କିପରି ଶାସନ ଚାଲିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଶାସକ ଦଳର ନେତା ପୋଲିସ ଏଏସ୍ଆଇଙ୍କୁ ଧମକାଇଥିବା ନେଇ ସେ ବିଧାନସଭାର ଦୃଷ୍ଟି ଆକର୍ଷଣ କରିଥିଲେ। ଏପରିକି ବିଧାୟକମାନେ ନିଜର ଆଚରଣରେ ଶାଳୀନତା ରକ୍ଷା କରନ୍ତୁ ବୋଲି ବାଚସ୍ପତି ରୁଲିଂ ଦେବା ପାଇଁ ଦାବି କରିଥିଲେ।
ସେପଟେ ଗୃହରେ ଏନେଇ ବିବୃତ୍ତି ରଖିଛନ୍ତି ବିଧାୟକ ବ୍ୟୋମକେଶ ରାୟ। ବିରୋଧୀ ଗୃହକୁ ବିଭ୍ରାନ୍ତ କରୁଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ପୋଲିସ ଅଧିକାରୀ ଜଣକ ଗରିବ ଲୋକଙ୍କୁ ହଇରାଣ କରୁଥିଲେ, ତେଣୁ ସେ ତାଙ୍କୁ ଫୋନ୍ କରିଥିଲେ। ହେଲେ ତାଙ୍କ ଅଡିଓକୁ ବିଭ୍ରାନ୍ତ କରାଯାଇଥିବା ଅଭିଯୋଗ କରିଛନ୍ତି ବ୍ୟୋମକେଶ। ବାଚସ୍ପତି ଚାହିଁଲେ ସେ ଅଡିଓକୁ ଗୃହରେ ଉପସ୍ଥାପନ କରିବେ ବୋଲି କହିଥିଲେ ବ୍ୟୋମକେଶ। ବିରୋଧୀ ଦଳ ନେତାଙ୍କୁ ଆକ୍ଷେପ କରି କହିଥିଲେ, ବ୍ୟବହାର କେମିତି କରାଯିବ ସେ କଥା ଶିଖାନ୍ତୁ ନାହିଁ। ଏଥିସହିତ ବିଜେପିକୁ ଟାର୍ଗେଟ କରିଥିଲେ। ମୟୂରଭଞ୍ଜର ଜଣେ ବିଧାୟକ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ମାଡ଼ ମାରି ଗିରଫ ହୋଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି।
ସାଧାରଣ ଜଣେ ଏଏସ୍ଆଇକୁ ଜଣେ ନିର୍ବାଚିତ ପ୍ରତିନିଧି ଯେଭଳି ଭାବରେ ଡରଉଛନ୍ତି ଯେ ତମେ ଯଦି ଆମ କଥାରେ ରହିବ ନାହିଁ, ତମକୁ ତାହେଲେ ମୋଟୁକୁ ଆମେ ପଠେଇଦେବୁ, ଏଭଳି ଭାବରେ କମ୍ ସେ କମ୍ ସାଧାରଣ ଲୋକଙ୍କୁ, ହରିଜନ ଆଦିବାସୀ ଲୋକଙ୍କୁ କୌଣସି ବି ନିର୍ବାଚିତ ପ୍ରତିନିଧି ନ ଡରାନ୍ତୁ। ଆପଣଙ୍କର 115 ବିଧାୟକ ଅଛନ୍ତି ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କ ଲୋକ, ଆମେ ଡିଜି ପାଖରେ ବସି ଟ୍ରାନ୍ସଫର କରିଦେବୁ, ଏଭଳି ଭାବରେ ସାଧାରଣ ଲୋକଙ୍କୁ ଭୟଭୀତ କଲେ ଠିକ୍ ହେବ କି? ଯଦି ବିଧାୟକ ଅଛନ୍ତି, ସେ ଏଏସ୍ଆଇ ଭୁଲ କଲା, ତାଙ୍କର 5T ସରକାରରେ କୋଉ ଟ୍ରାନ୍ସପରେନ୍ସି ଜାଗାରେ କମ୍ପ୍ଲେନ୍ କରିଥାନ୍ତେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ଆଜି କଥା ଉଠିଛି, ସେ ସାଧାରଣ ଏଏସ୍ଆଇ କୌଣସି ଜାଗାରେ ହଇରାଣ ହରକତ ହେବା କଥା ନୁହେଁ ଏ 115 ବଳରେ।
ବିଧାୟକମାନଙ୍କର ଏବଂ ଅଫିସରମାନଙ୍କର ମଧ୍ୟ ଆଚରଣ, ବ୍ୟବହାର, କଥାବାର୍ତ୍ତା ଠିକ୍ ରହିବା ଉଚିତ। ଏ ଗଣତନ୍ତ୍ର ରାଷ୍ଟ୍ର, ଏ ଗଣତନ୍ତ୍ର ରାଷ୍ଟ୍ରରେ ଲୋକପ୍ରତିନିଧି, ସରକାରୀ କର୍ମଚାରୀ ଉଭୟଙ୍କର କଥାବାର୍ତ୍ତା ଠିକ୍ ହେବା ଦରକାର, ଆଚରଣ ବ୍ୟବହାର ଠିକ୍ ହେବା ଦରକାର।
ଏଇଟା ଗୋଟେ ଛୋଟିଆ କଥା, କୋଉଠି ଏମଏଲଏ ମାନେ ଅଫିସରଙ୍କ ସାଙ୍ଗରେ କ'ଣ କଥା ହେଲେ ସେଇ କଥାକୁ ନେଇକି ଗୃହରେ ଆଣିକି ଏଇ ଛୋଟିଆ କଥାକୁ କଥା, ତଳ ସ୍ତରରେ କୋଉ କଥା ଛୋଟିଆ ଛୋଟିଆ ଘଟୁଛି ସେଇ କଥାକୁ ଆସିକି ଜଣେ ବିରୋଧୀ ଦଳ ନେତା ସେଇ କଥାକୁ ଉପସ୍ଥାପନ କରିବେ।
ଚାନ୍ଦବାଲି ବିଧାୟକ ଡାକ୍ତର ବ୍ୟୋମକେଶ ରାୟଙ୍କ ଏକ ଅଡିଓ ରେକର୍ଡିଂ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଅଡିଓରେ ବିଧାୟକ ଭଦ୍ରକ ବାଂଶଡ଼ା ଥାନାର ଏଏସ୍ଆଇ ଗୁରୁପ୍ରସାଦ ବେହେରାଙ୍କୁ ଧମକ ଦେଉଛନ୍ତି। ତେବେ ଶୁଣି ନିଅନ୍ତୁ ସେଇ ଭାଇରାଲ ଅଡିଓ, ଯେଉଁ ଅଡିଓକୁ ନେଇ ଆଜି ବିଧାନସଭାରେ ତାତି ଦେଖିବାକୁ ମିଳିଛି।
ଗୁରୁବାବୁ।
ସାର୍ ନମସ୍କାର ସାର୍।
ତମକୁ ମୁଁ 2-3 ଥର କହିଥିଲି ଆଗରୁ।
କାହିଁ ସାର୍?
ନାଇଁ, 2-3 ଥର ଆଗରୁ କହିଥିଲି, ଏବେ ବି କହୁଛି।
ସାର୍।
ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କଣ ହଉଛି, ବୁଝିଲ ନାଇଁ?
ହଁ ସାର୍।
ତମେ ତାକୁ ଜାଣି ଶୁଣିକି ଏଗ୍ରାଭେଟ୍ ଅଧିକା କରୁଛ।
କାହିଁକି?
ହେଇକି କେତେବେଳେ କେତେବେଳେ କଣ କରୁଛ ତା ଠିକଣା ନାହିଁ।
କାହିଁକି ସାର୍?
ତମେ ବାରମ୍ବାର ମୁଁ କହୁଛି, ବୁଝିଲ? ତମ ରେକର୍ଡିଂ ଅଛି କି ତମ ମୋବାଇଲରେ?
ନାଇଁ ସାର୍, ମୋର ନାହିଁ, ରେକର୍ଡିଂ ନାଇଁ।
ମାନେ ମୋଟୁ ଶୁଣିଛ ଗୋଟେ ଏରିଆ?
ସାର୍?
ଗୋଟେ ଏରିଆ ଅଛି ମୋଟୁ, କୋରାପୁଟର।
ହଁ ସାର୍।
ସେଇଠି ପୋଷ୍ଟିଂ କରେଇଦେବି।
ହଁ ସାର୍, କରିଦିଅନ୍ତୁ, ପଳେଇଯିବି ସାର୍। ମୋ ଘର ମୟୂରଭଞ୍ଜ ସାର୍, ମୋର ସେଠି ଗଲେ କିଛି ଅସୁବିଧା
ଶୁଣୁ, ମୟୂରଭଞ୍ଜ ଶୁଣୁ, କରିବୁନି, ବୁଝିଲ ନା ନାଇଁ? ଲ ସବୁବେଳେ ଲ ତା ବାଟରେ ଯିବ।
ସାର୍।
ହ୍ୟାଲୋ।
ସାର୍।
ମୁଁ କହିଲି ଯେତିକିରେ ରହିବା କଥା ସେତିକିରେ ରହିବୁ। ତମ ପୋଷ୍ଟ ଯେତିକି ଏସ୍ଆଇ କି ଏସ୍ଆଇ ତମେ ଅଛ ସେତିକି ରହିବ, ନିୟମ ଅନୁସାରେ କାମ କରିବ। ବେନିୟମ କାମ କାହିଁ କରୁଛ, ଧମକଉଛ ଲୋକଙ୍କୁ?
କାହାକୁ କୋଉଠି ଅଛି ସାର୍ ପ୍ରୁଫ?
ନାଇଁ, ତମେ ପ୍ରୁଫ କିଛି ନାହିଁ, ବଟ୍ ଧମକା ଧମକି କରିବୁନି, ବୁଝିଲ ନାଇଁ?
ନାଇଁ ନାଇଁ ସାର୍।
ଧମକା ଧମକି ଯଦି କରିବ, ଶୁଣ, କାଲି ଡିଜି ପାଖରେ ବସି ତ ବୁଲେଇକି ଫୋପାଡ଼ି ଦେବି କୁଆଡେ।
ନାଇଁ ସାର୍, କରିଦିଅନ୍ତୁ, ମୁଁ welcome sir, welcome.
ନା welcome. ପଇସା ଖାଇଛୁ ଏଠୁ, ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛୁ, ପଇସା ନଉଛୁ, ଲୋକଙ୍କୁ ୱାନ୍ ସାଇଡେଡ୍ କେସ୍ କରୁଛୁ, ଅନ୍ୟ ଲୋକଙ୍କୁ ହାରାସ କରୁଛୁ, ଗରିବ ଲୋକଙ୍କୁ ହଇରାଣ କରୁଛୁ, ମାନେ ଏସବୁ କଣ?
Welcome sir, welcome. ଯଦି ଆପଣ କୋଉଠି
ବୁଝିଲ ନାଇଁ? ତୋତେ ଯେତିକିରେ ତୋତେ କହୁଛି ତୁ ସେତିକିରେ ରହ। ଗରିବ ଲୋକଙ୍କୁ ଯଦି ହଇରାଣ କରିବୁ, ବୁଝିଲ ନାଇଁ, ଚାନ୍ଦା ଆଦାୟ କରିବୁ, ତତେ ତୋ ବୁଝିବୁ ତାପରେ କଣ ହବ ତୋ ଅବସ୍ଥା।
ଗତକାଲି ଗାନ୍ଧୀ ଚର୍ଚ୍ଚା ପରେ ଆଜି ସ୍ୱାଭାବିକ ଭାବେ ଆରମ୍ଭ ହୋଇଥିଲା ବିଧାନସଭା। ପ୍ରଶ୍ନକାଳ ଠିକ୍ଠାକ୍ ଚାଲିଥିବା ବେଳେ ଶୂନ୍ୟକାଳରେ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ହଙ୍ଗାମା। ବିରୋଧୀଙ୍କୁ କହିବାକୁ ସୁଯୋଗ ଦିଆଯାଇନଥିବା ଅଭିଯୋଗ କରି ଗୃହକୁ ଅଚଳ କରିଦେଇଥିଲେ ବିଜେପି ଓ କଂଗ୍ରେସ ବିଧାୟକ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଓ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ କହିବାକୁ ଦିଆଯାଇନଥିଲା। ଫଳରେ ବିଜେପି ଓ କଂଗ୍ରେସର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଅଚଳାବସ୍ଥା ଦୂର କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇଥିଲେ। ତଥାପି କୌଣସି ସମାଧାନର ବାଟ ନ ବାହାରିବାରୁ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି।
ଶିକ୍ଷକ ନିଯୁକ୍ତି ଦେବା ପାଇଁ ସରକାର।
ତାଳଚେର ଥର୍ମାଲ ପାୱାର ଷ୍ଟେସନର ସମ୍ପ୍ରସାରଣ ପାଇଁ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଳଚେର ଥର୍ମାଲ ପାୱାର ଷ୍ଟେସନ ବନ୍ଦ ହେଲେ ସ୍ଥାନୀୟ ଅର୍ଥନୀତି ଉପରେ ଗୁରୁତର ଭାବରେ ପ୍ରଭାବ ପଡ଼ିବା ନେଇ ଆଶଙ୍କା ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ଏହା ଉପରେ ନିର୍ଭର କରୁଥିବା ହଜାର ହଜାର ପରିବାରଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଏହି ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ପାଇଁ ଏନ୍ଟିପିସିକୁ ନିର୍ଦ୍ଦେଶ ଦେବାକୁ କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ତାଳଚେର ଏନ୍ଟିପିସି ଓ ଟିଟିପିଏସ୍ର ସମସ୍ତ 6ଟି ୟୁନିଟ୍କୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ କରାଯାଇଥିଲା।
ମାଛଧରା ଜାଲରେ ପଡ଼ିଲା ଭୋଟର ବ୍ୟାଲେଟ୍ ବକ୍ସ। ମାଛ ଧରିବା ବେଳେ ପୋଖରୀରୁ ମିଳିଛି ଦୁଇଟି ବ୍ୟାଲେଟ୍ ବକ୍ସ। ନୟାଗଡ଼ ଜିଲ୍ଲା ଗୋତିସାହି ପଞ୍ଚାୟତରେ ପୋଖରୀ ଭିତରୁ ବ୍ୟାଲେଟ୍ ବକ୍ସ ମିଳିବା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଝୋଟ ଅଖାରେ ବକ୍ସ ଦୁଇଟି ବନ୍ଧାଯାଇଥିବା ବେଳେ ଏଥିରେ OSEC ଲେଖାଯାଇଛି। ଇଲେକ୍ସନ କମିଶନଙ୍କ ଏ ଦୁଇଟି ବକ୍ସ ଏଠାକୁ କେମିତି ଆସିଲା, କେବେଠାରୁ ଏଠାରେ ପଡ଼ି ରହିଛି, କିଏ ପକାଇଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶରଣକୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 2012 ପଞ୍ଚାୟତ ନିର୍ବାଚନରେ ନିକଟସ୍ଥ ଆଙ୍ଗିସିଙ୍ଗି ବୁଥରୁ କିଛି ଦୁର୍ବୃତ୍ତ ବ୍ୟାଲେଟ୍ ବକ୍ସ ଲୁଟି ନେଇ ନିକଟସ୍ଥ ପୋଖରୀରେ ଫିଙ୍ଗି ଦେଇଥିଲେ। ପରେ ସେଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ସେଭଳି 2012ରେ ଗୋତିସାହି ପଞ୍ଚାୟତର ଭୋଟ ଗଣତି ବେଳେ ବ୍ୟାପକ ଅନିୟମିତତାର ଅଭିଯୋଗ ଆସିଥିଲା। ତେବେ ମିଳିଥିବା ବକ୍ସ ଦୁଇଟି ସମ୍ପର୍କରେ ଅଧିକ ଅନୁସନ୍ଧାନର ଆବଶ୍ୟକତା ଥିବା ସ୍ଥାନୀୟ ଅଧିବାସୀ କହିଛନ୍ତି। ଜାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା। ଜନଗହଳିପୂର୍ଣ୍ଣ ବିଭିନ୍ନ ସ୍ଥାନରେ ଲାଗିଲା କଙ୍କାଳ ସ୍କେଚ୍ର ପୋଷ୍ଟର। ପୋଷ୍ଟରରେ ମହିଳାଙ୍କର ବୟସ, ଉଚ୍ଚତା ଓ ଅନ୍ୟାନ୍ୟ ତଥ୍ୟ ଦିଆଯାଇଛି। ପୂର୍ବରୁ କଙ୍କାଳର ସ୍କେଚ୍ ଜାରି କରିଥିଲା ପୋଲିସ। ଜାରି ହୋଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି, ସେପ୍ଟେମ୍ବରରୁ ଡିସେମ୍ବର 2020 ମଧ୍ୟରେ ମହିଳା ଜଣକ ନିଖୋଜ ହୋଇଥିବା ଅନୁମାନ କରାଯାଉଛି। ମହିଳାଙ୍କ ବୟସ ପ୍ରାୟ 35ରୁ 45 ବର୍ଷ ହେବା ନେଇ ମଧ୍ୟ ଅନୁମାନ କରାଯାଇଛି। ମହିଳା ଜଣକ ଯକ୍ଷ୍ମା ରୋଗାକ୍ରାନ୍ତ ଥିବା ନେଇ ମଧ୍ୟ ପୋଷ୍ଟରରେ ସୂଚନା ଦିଆଯାଇଛି। ଏଥିସହିତ ମହିଳାଙ୍କ ଉଚ୍ଚତା 164 ସେଣ୍ଟିମିଟର, କଳା ରଙ୍ଗର ମୁଣ୍ଡବାଳ, ପ୍ରାୟ 35 ସେଣ୍ଟିମିଟର ଲମ୍ବ ଥିବା ଏହି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଏମିତିକି ଡାହାଣ ହାତରେ 4ଟି ଆଲୁମିନିୟମ ଚୁଡ଼ି, ମହିଳା ଜଣକ ସ୍ୱେଟର ପିନ୍ଧିଥିବା ବି ପୋଷ୍ଟରରେ ସୂଚନା ଦିଆଯାଇଛି। ଯିଏ କେହି ମହିଳାଙ୍କ ବିଷୟରେ ପୋଲିସକୁ ସୂଚନା ଦେବ, ତାଙ୍କ ପରିଚୟ ଗୋପନୀୟ ରଖାଯିବ ବୋଲି କୁହାଯାଇଛି।
ଯାଆଁଳା ଫାଣ୍ଡି ପରିସରରୁ ଗାଡ଼ି ଭିତରୁ ମିଳିଥିବା ମୃତ ମହିଳାଙ୍କ କଙ୍କାଳକୁ ନେଇ ଏବେ ବଡ଼ ଧରଣ ଡେଭଲପ୍ ହୋଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ସିଭି ରମଣ କଲେଜ ଛକ ରହିଛି। ଏ ଛକରେ ପୋଲିସ ପୋଷ୍ଟର ମାରୁଛି ଏବଂ ତାର ଚିତ୍ର ଆପଣ ଦେଖିପାରୁଥିବେ। ପୋଲିସ ପୋଷ୍ଟର ମାରୁଛି, କାନ୍ଥରେ ମୃତ ମହିଳାଙ୍କର ପୋଷ୍ଟର ମାରୁଛି ପୋଲିସ ଏବଂ ଆପଣ ସିଧାସଳଖ ସେଇ ଚିତ୍ର ଆପଣ ଦେଖିପାରୁଥିବେ। ବିଭିନ୍ନ ଏହି ପୋଷ୍ଟର, ମୃତ ମହିଳାଙ୍କ ଏହି ପୋଷ୍ଟର ଭୁବନେଶ୍ୱର ଗଳି କନ୍ଦି ଜନଗହଳପୂର୍ଣ୍ଣ ରାସ୍ତାରେ ପୋଷ୍ଟର ମରାଯାଉଛି। ଏ ହେଉଛି ଆପଣଙ୍କ ସିଭି ରମଣ କଲେଜ ଛକର ପରିସର ଦୃଶ୍ୟ ରହିଛି। ଯେଉଁ ଛକ ରହିଛି ସିଭି ରମଣ କଲେଜ ଛକ, ଯେହେତୁ ଏଠାରେ ବହୁତ ଲୋକଙ୍କ ସମାବେଶ ହୁଏ, ବହୁତ ଲୋକ ଏଠାରେ ଏକାଠି ହୁଅନ୍ତି, ସେଥିପାଇଁ ଏହି ମହିଳାଙ୍କର ବିଷୟରେ କିଛି ତଥ୍ୟ ପୋଲିସକୁ ପାଇବା ପାଇଁ ପୋଲିସ ଏଠାରେ ପୋଷ୍ଟର ମାରୁଛି। ଆପଣ ଦେଖିବେ ତିନୋଟି ଚିତ୍ର ରହିଛି। ପ୍ରଥମ ଚିତ୍ର ଯେତେବେଳେ ମୃତ ମହିଳାଙ୍କର କଙ୍କାଳ ମିଳିଥିଲା ଯାଆଁଳା ଫାଣ୍ଡି ପରିସରରୁ, ପୋଲିସ ତାକୁ ଏମ୍ସ, ଭୁବନେଶ୍ୱର ଏମ୍ସକୁ ପଠାଇଥିଲା ଏବଂ ଫରେନ୍ସିକ୍ ଲାବୋରେଟୋରୀ ଟେଷ୍ଟ କରାଯାଇଥିଲା। ତାପରେ ପରେ ମୃତ ମହିଳାଙ୍କ ବିଷୟରେ ଖବର ଆସିଥିଲା। ପୋଲିସ ସୂଚନା ଦେଇଥିଲା 45ରୁ 50 ବର୍ଷ ଭିତରେ ତାଙ୍କ ବୟସ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ଗୋଟେ ସ୍କେଚ୍, କେଉଁଭଳି ସେ ଦେଖାଯାଆନ୍ତି, ସେ ସ୍କେଚ୍ ପାଇଁ ବାଙ୍ଗାଲୋର ପଠାଇଥିଲା। ଏବଂ ସ୍କେଚ୍ ତିନୋଟି ଉପାୟରେ ଅଛି। ପ୍ରଥମ ଆପଣ ଦେଖିପାରୁଥିବେ ପ୍ରଥମ ସ୍କେଚ୍, ଏ ହେଉଛି ଦ୍ୱିତୀୟ ସ୍କେଚ୍, ଏ ହେଉଛି ତୃତୀୟ ସ୍କେଚ୍। ଆରି ଭିତରେ ମୁଁ ଦେଖିବାକୁ ଚାହିଁବି ଜୋନ୍ ଏସିପି ଅଛନ୍ତି, ମୋ ସହିତ ଅଛନ୍ତି। ତିନୋଟି ଫେଜ୍ରେ ପୋଷ୍ଟର ଆସିଛି, ସ୍କେଚ୍ ଆସିଛି। ଆଶା ଅଛି ଲୋକମାନେ ସାମ୍ନାକୁ ଆସିବେ, ମିସିଂ ମହିଳାଙ୍କର ବିଷୟରେ ସୂଚନା ପୋଲିସ ପାଇପାରିବ?
ଆଶା ଅଛି, ଅତୀତରେ ହେଇସାରିଛି ଯେହେତୁ ଆମେ ବହୁତ ଆଶାବାଦୀ ଅଛୁ କି ଏଇ ଯେଉଁ ତଥ୍ୟ ଆମେ ଦେଇଛୁ, ବହୁତ ସ୍କେଚ୍ ମ୍ୟାପ୍, କେବଳ ହୁଲିଆଟା ଦେଲେ ଲୋକଙ୍କର ମନେ ନ ରହିବା ପାଇଁ ଆମେ ଗୋଟେ ସ୍କେଚ୍ ମ୍ୟାପ୍ ଏଥିରେ ଜାରି କଲୁ, ଆଉ ଯେଉଁଟା ବେସ୍ଡ ଅନ୍ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ। ତେଣୁ ପୁରା 100% ନହେଲେ ପାଖାପାଖି ଠିକ୍ ଅଛି। ଏବଂ ଆମେ ଲୋକଙ୍କୁ ଏ ମାଧ୍ୟମରେ ଏଇଠି ମଧ୍ୟ ରିକ୍ୱେଷ୍ଟ କରୁଛୁ ଏଇ ମାଧ୍ୟମରେ କି ସେମାନେ ଯେଉଁ ହୁଲିଆ ଆମେ ଜାରି କରିଛୁ, ବୟସ, ତାର ଚେହେରା, ତା ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ, କ'ଣ ପିନ୍ଧିଥିଲେ, ତାକୁ ବେସ୍ କରିକି ଆମକୁ ଖବରରେ ପହଞ୍ଚାଇବା ପାଇଁ ଆପଣଙ୍କ ମାଧ୍ୟମରେ ଏ ରିକ୍ୱେଷ୍ଟ ମାଧ୍ୟମରେ ରହୁଛି।
ନିଶ୍ଚିତ ଭାବରେ ସାର୍, ପୂର୍ବରୁ ଯଦି ଏବେ ଆମେ କଟା ମୁଣ୍ଡ କଥା କହିବା, ସେ ମୁଣ୍ଡକୁ ପରିଚୟ ଏଥିପାଇଁ ଖୁବ୍ ଶୀଘ୍ର ମିଳିଲା, କାହିଁକିନା ହାତରେ ଯେଉଁ ଟାଟୁ ଥିଲା। କିନ୍ତୁ ଇଏ ମହିଳାଙ୍କର କେବଳ କଙ୍କାଳ ମିଳିଛି। ଆପଣ ସ୍କେଚ୍ ଆସିବେ, ସ୍କେଚ୍ କେତେ ଦୂର ସହାୟକ ହେବ ସାର୍?
ନାଇଁ, ଅତୀତରେ ଆମେ ଯାହା ଷ୍ଟଡି କରୁଛୁ କି ଅତୀତରେ କେବଳ ମୁହଁଟା ହିଁ ଚିହ୍ନାଯାଏ, ବଡ଼ିରେ ଟାଟୁ ମାର୍କ ଅଛି, ସେଟା ଆଉ ଗୋଟେ ଆଇଡେଣ୍ଟିଫାଇ ମାର୍କ ହେଲା। କିନ୍ତୁ ଏଥିରେ ତ ଆମେ କଙ୍କାଳ ମିଳିଛି, କେବଳ ମମିଫାଏଡ଼ ବଡ଼ିଟା ମିଳିଛି। କେବଳ ଯେଉଁ ସ୍କେଚ୍ ଜାରି କଲୁ ଏବଂ ତାର ଡିସ୍କ୍ରିପ୍ଟିଭ ଲେନ୍ଥ ଅଛି, 164 ସେଣ୍ଟିମିଟର ତାର ଲେନ୍ଥ ଅଛି, ତାକୁ ବେସ୍ କରିକି ବି ବହୁତ ଖବର ଆମେ ପାଇପାରିବା।
ଏବେ ତିନୋଟି ଫେଜ୍ରେ ତିନୋଟି ସ୍କେଚ୍ ସହିତ ପୋଲିସ ପୋଷ୍ଟର ମାରୁଛି, ଜନଗହଳିପୂର୍ଣ୍ଣ ରାସ୍ତାରେ ପୋଷ୍ଟର ମରାଯାଉଛି। ଯଦି କାହାର ବି ସମ୍ପର୍କୀୟ ଏ କଙ୍କାଳର ପୋଷ୍ଟର ସହିତ ଏବଂ ଏ ସାମଗ୍ରୀ ସହିତ କାହାର ବି ସମ୍ପର୍କୀୟଙ୍କର କିଛି ବି ସାମଞ୍ଜସ୍ୟ ରହିଛି, ତାହେଲେ ସେମାନେ ସୂଚନା ଦେଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।
ଚିନ୍ତା ବଢ଼ାଇଲା 24 ଘଣ୍ଟାର ସଂକ୍ରମଣ। ଦେଶରେ ଆଜି 47,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 47,262 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏହି ସମୟ ମଧ୍ୟରେ 275 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,17,34,058ରେ ପହଞ୍ଚିଛି। ତେବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3,68,457 ରହିଛି। 1,12,05,160 ଜଣ କରୋନା ସଂକ୍ରମିତ ହେବା ପରେ ସୁସ୍ଥ ହୋଇଛନ୍ତି। ସେହିପରି ଭୂତାଣୁ ସଂକ୍ରମିତ ହୋଇ 1,60,441 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ 5,08,41,286 ଜଣଙ୍କୁ କରୋନା ଟିକା ଦିଆଯାଇଛି। ରାଜ୍ୟରେ କରୋନା ମିଟର ଉପର ମୁହାଁ। 24 ଘଣ୍ଟା ଭିତରେ 170 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 99 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 71 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରେ ସର୍ବାଧିକ 27 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଓ କଟକ ଜିଲ୍ଲାରେ 23 ଜଣ ଲେଖାଏଁ, ସୁନ୍ଦରଗଡ଼ରେ 22 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ 60 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା 1008 ରହିଛି। ଅଭିନେତା ଆମିର ଖାନଙ୍କୁ କରୋନା। କରୋନାରେ ସଂକ୍ରମିତ ହୋଇଛନ୍ତି ଅଭିନେତା ଆମିର ଖାନ। ଏନେଇ ସୂଚନା ଦେଇଛନ୍ତି ଆମିର ଖାନଙ୍କ ମୁଖପାତ୍ର। କରୋନା ପଜିଟିଭ୍ ବାହାରିବା ପରେ ଆମିର ଖାନ ଗୃହ ସଙ୍ଗରୋଧରେ ରହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଥିବା ସେ କହିଛନ୍ତି। ତେବେ ନିକଟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସେ କରୋନା ପରୀକ୍ଷା କରାଇ ନେବାକୁ ଅନୁରୋଧ କରିଛନ୍ତି। କରୋନାର ଭୟ ଗତବର୍ଷ ଭଳି ଏବର୍ଷ ମଧ୍ୟ ଦେଖିବାକୁ ମିଳିଛି। ଏହାରି ଭିତରେ ଗଞ୍ଜାମରେ କଟକଣାରେ ଆରମ୍ଭ ହୋଇଛି ଦଣ୍ଡନାଚ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କରୋନା କଟକଣା ଭିତରେ ଆଜିଠାରୁ ଆରମ୍ଭ ହୋଇଛି ଦଣ୍ଡନାଚ। କରୋନା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ନ କରି 200 ଲୋକଙ୍କୁ ଗଞ୍ଜାମରେ ପାରମ୍ପରିକ ଦଣ୍ଡନାଚ କରିବାକୁ ନିର୍ଦ୍ଦେଶ ହୋଇଥିଲା। ଜିଲ୍ଲାପାଳଙ୍କ ସମସ୍ତ ନିୟମକୁ ମାନି ଆଜି ଖଲିକୋଟ ଅଞ୍ଚଳର ବିଭିନ୍ନ ଜାଗାରେ ସ୍ଥାନୀୟ ପ୍ରଶାସନ ଅନୁମତି କ୍ରମେ ଦଣ୍ଡନାଚ ଆରମ୍ଭ କରାଯାଇଛି। କମ୍ ସଂଖ୍ୟକ ଦଣ୍ଡୁଆଙ୍କୁ ନେଇ ମାନସିକଧାରୀଙ୍କ ଦଣ୍ଡନାଚ କରାଯିବ ବୋଲି ଦଣ୍ଡଯାତ୍ରା ପରିଚାଳନା କରୁଥିବା କମିଟି କହିଛି। କେବଳ ଦିନ ସମୟରେ ଦଣ୍ଡନାଚର ପୂଜାବିଧି ସମ୍ପନ୍ନ କରାଯିବ।
ବର୍ତ୍ତମାନ ଠାକୁରଙ୍କର କାମ ଯେମିତି ରୀତିନୀତି ହିସାବରେ ଯେଉଁଟା କଲେକ୍ଟର ମହୋଦୟ ଯେଉଁ ନିୟମ ଆମକୁ ଦେଇଛନ୍ତି, କୋଭିଡ଼ ନିୟମ ପାଳନ କରି ଆମେ ଠାକୁରଙ୍କର କେବଳ ପୂଜା ନୀତି ଲାଭ ଯେଉଁ ପ୍ରକାର କହିଛନ୍ତି, କୋଭିଡ଼ ନିୟମ ମାନି ଆମେ ନିଶ୍ଚୟ ସୁଚାରୁ ରୂପେ ତୁଲେଇବୁ।
ଜିଲ୍ଲାପାଳଙ୍କ କଥା ଆମେ ମାନିକି ଚାଲିବୁ। ଜିଲ୍ଲାପାଳ ଆମକୁ 200 ଲୋକ ପାଇଁ ପରମିସନ୍ ଦେଇଛନ୍ତି। ଦଣ୍ଡୁଆକୁ ନେଇକି ଦଣ୍ଡନାଚ ନୀତିକ୍ରମ ସାରିବୁ। ବାକି ଗତ ବର୍ଷ ତ ଆମେ ଆନୁଷ୍ଠାନିକ କାର୍ଯ୍ୟ କିଛି ହେଇନଥିଲା। ନୀତିକାନ୍ତି ପାଇଁ ଯାହା କହିଥିଲେ 13 ଭଗତିଆକୁ ନେଇକି ଆମେ ନୀତିକାନ୍ତି ସାରିଥିଲୁ। ଏଇ ବର୍ଷ ବି ଆଉ ଆମର ଜିଲ୍ଲାପାଳ ମହାଶୟ, ବାକି ଆମର ଥାନା ଅଧିକାରୀ, IIC sir ସବୁ ଆମକୁ ଡାକିକି ଗୋଟେ ବୈଠକ କରିକିରି ଆମକୁ ନୀତି ସବୁ କହିଛନ୍ତି। ଏ ଦଣ୍ଡୁଆକୁ ନେଇକି ସବୁ ଦଣ୍ଡନାଚ କରିବୁ।
ବାଙ୍କିରେ ରାସ୍ତା ଉପରେ ଧାନବସ୍ତା ରଖି ଚାଷୀଙ୍କ ଧାରଣା। ସେବା ସମବାୟ ସମିତିରେ ଧାନ ମଣ୍ଡି ବନ୍ଦ ହେବା ସହିତ ସମିତିର ସମ୍ପାଦକ ବ୍ୟାପକ ଅନିୟମିତତା କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ କଳାପଥର ଶାଖା ନିକଟସ୍ଥ କଢ଼ାମାଲ ପୂର୍ବ ଗାଡ଼ିଆ ସେବା ସମବାୟ ସମିତିର ଧାନ ମଣ୍ଡି ବନ୍ଦ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏ ପଞ୍ଚାୟତର ପୁଇଁ ସମବାୟ ସମିତିରେ ମଧ୍ୟ ଅନିୟମିତତା ନେଇ ଅଭିଯୋଗ ହୋଇଥିଲା। ହେଲେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଫଳରେ ବାଧ୍ୟ ହୋଇ କଢ଼ାମାଲଠାରେ ଚାଷୀମାନେ ରାସ୍ତା ଉପରେ ଧାନବସ୍ତା ରଖି ପ୍ରତିବାଦ କରିଛନ୍ତି। ଫଳରେ ଖୋର୍ଦ୍ଧା କଳାପଥର ରାସ୍ତାରେ ଗମନାଗମନ ଠପ୍ ହୋଇଯାଇଛି। ନବନିଯୁକ୍ତ ସମ୍ପାଦକଙ୍କୁ ବଦଳି ପାଇଁ ଦାବି ହୋଇଛି। ଧାରଣାସ୍ଥଳରେ ବାଙ୍କି ତହସିଲଦାର ତଥା ମ୍ୟାଜିଷ୍ଟ୍ରେଟ୍ ସତ୍ୟରଞ୍ଜନ ପଣ୍ଡା ପହଞ୍ଚି ସପ୍ତାହକ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ ଶେଷ ହୋଇଛି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।